ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲକୁ ଯାଇଛି ଭାରତ। ଦିନିକିଆରେ ଇତିହାସ ରଚିଲେ ବିରାଟ। ସତ ହେଲା କ୍ରିକେଟ ଗଡଙ୍କ ଭବିଷ୍ୟବାଣୀ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଐତିହାସିକ ପାଳି ଖେଳିଛନ୍ତି ଭାରତୀୟ ଷ୍ଟାର ବ୍ୟାଟର ବିରାଟ କୋହଲି। ବିଶ୍ୱକପ୍ ସେମିଫାଇନାଲରେ ଶତକୀୟ ପାଳି ଖେଳିବା ସହିତ ବହୁ ରେକର୍ଡର ଅଧିକାରୀ ହୋଇଛନ୍ତି ସେ। ବିଶ୍ୱକପ୍ର ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଶତକ ହାସଲ କରିଛନ୍ତି ବିରାଟ। ଏ ଶତକ ସହିତ କ୍ରିକେଟ ଗଡ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି କିଙ୍ଗ କୋହଲି। ସଚିନଙ୍କ ରେକର୍ଡ କେବଳ ବିରାଟ ଭାଙ୍ଗିପାରିବେ ବୋଲି ଏକଦା ଭବିଷ୍ୟବାଣୀ କରିଥିଲେ ନିଜେ ସଚିନ, ଯାହା ସତରେ ପରିଣତ ହୋଇଛି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ କୋହଲି 106 ବଲ୍ରେ ନିଜର ଶତକ ପୂରଣ କରିଥିଲେ। ଏହା କୋହଲିଙ୍କ 50ତମ ଶତକ ଥିଲା। ପୂର୍ବତନ ଭାରତୀୟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ତାଙ୍କ କ୍ୟାରିୟରରେ 49ଟି ଦିନିକିଆ ଶତକ ହାସଲ କରିଥିଲେ, କିନ୍ତୁ ଏ ରେକର୍ଡକୁ ଭାଙ୍ଗିଛନ୍ତି କିଙ୍ଗ କୋହଲି। ସେ ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବରେ ଦିନିକିଆ ଫର୍ମାଟରେ ହାସଲ କରିଛନ୍ତି 50ଟି ଶତକ। ଏଥିସହିତ ଦିନିକିଆରେ ସର୍ବାଧିକ ସେଞ୍ଚୁରୀ ହାସଲ କରିବାରେ ସେ ଏବେ ନମ୍ବର 1। ତେନ୍ଦୁଲକର ତାଙ୍କ କ୍ୟାରିୟରରେ 463ଟି ଦିନିକିଆ ମ୍ୟାଚ୍ ଖେଳିଥିଲେ। କିଙ୍ଗ କୋହଲି ତାଙ୍କର 291ତମ ଦିନିକିଆ ମ୍ୟାଚ୍ ଖେଳୁଛନ୍ତି। ଏହା ବ୍ୟତୀତ କୋହଲି ବିଶ୍ୱକପ୍ର ଗୋଟିଏ ସଂସ୍କରଣରେ ସର୍ବାଧିକ ରନ୍ ସ୍କୋର କରିବାର ରେକର୍ଡ ସୃଷ୍ଟି କରିଛନ୍ତି। ଏହା ସହିତ କୋହଲି ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇଛନ୍ତି। କୋହଲିଙ୍କ ପୂର୍ବରୁ ସଚିନ ତେନ୍ଦୁଲକର ବିଶ୍ୱକପ୍ର ଗୋଟିଏ ସଂସ୍କରଣରେ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। 2003 ବିଶ୍ୱକପ୍ରେ ମୋଟ 763 ରନ୍ ସଂଗ୍ରହ କରିଥିଲେ ସଚିନ, କିନ୍ତୁ ଏ ରେକର୍ଡରେ ନିଜ ନାମରେ କରିଛନ୍ତି କୋହଲି। ଗୋଟିଏ ସଂସ୍କରଣରେ ସର୍ବାଧିକ 711 ରନ୍ ସଂଗ୍ରହ କରି ନମ୍ବର 1ରେ ରହିଛନ୍ତି ବିରାଟ କୋହଲି।